ଆଜି ମୁଁ ସେୟାର କରୁଛି ଷ୍ଟ୍ରାଇକ୍ ପରର ଦୃଶ୍ୟ। ତ ଦେଖନ୍ତୁ, ଗତକାଲି ଶୁକ୍ରବାରରେ ଯେମିତି ଷ୍ଟ୍ରାଇକ୍ ରହିଥିଲା, ଷ୍ଟ୍ରାଇକ୍ ପରେ ସମସ୍ତଙ୍କୁ ତ ଗାଁକୁ ଯିବାର ଅଛି, କାହାକୁ କେଉଁ କାମରେ। ତ ସେମିତିରେ ଆମେ ବି ଚଢ଼ିଗଲୁ, କାଳେ ବସ୍ରେ ସିଟ୍ ମିଳିବନି। କିନ୍ତୁ ଦେଖନ୍ତୁ, ପ୍ରାୟତଃ ସମସ୍ତେ ଷ୍ଟାଣ୍ଡିଂରେ ଅଛନ୍ତି ଆଉ ବୋଉକୁ ବି ସିଟ୍ ମିଳିଲା। ମୁଁ ଭାବିଲି ମୋତେ ବି କାଳେ କେଉଁଠି ମିଳିଯିବ, ସେମିତି ଆଶାରେ ବସି ରହିଲି। ତାପରେ ଦେଖନ୍ତୁ।
କେତେ ଗହଳି ଲୋ ଆଜି! ଦେଖିଲୁ କିଲୋ, କେତେ ଗହଳି।
ମତେ କହିଦେଲେ ମହେନ୍ଦ୍ର ଓହ୍ଲେଇବ, ସେ ଲୋକଟା ଓହ୍ଲେଇଲା ଯାତ୍ରା ଠିଆ ହେଇକି ଆଇଲ ଆମେ ପଇସା।
ଏମିତି ଭିତରେ କଣ୍ଡକ୍ଟର ଭାଇକୁ ବି ଆମେ କହିବା କ'ଣ, ଯେହେତୁ ଷ୍ଟ୍ରାଇକ୍ ଆଉ ସମସ୍ତଙ୍କର କିଛି ଏମର୍ଜେନ୍ସି କାମ ଥିବ। ଆଉ ସେମିତି ଭିତରେ ଦେଖନ୍ତୁ, କେତେ ଆହୁରି ଗହଳି ଅଛି, ଆଉ ପହଞ୍ଚିବାକୁ 5 ମିନିଟ୍ ଅଛି, ଆମକୁ ମିଳିଲା ସିଟ୍। ତ ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।